ଆମେ ଫିଲ୍ମର ପୋଷ୍ଟର ଆମେ ଆମର ଲଗାଉଛୁ, କାହିଁକିନା ନିଜ ଫିଲ୍ମକୁ ନିଜେ ହିଁ ପ୍ରମୋଟ୍ କରିବା କଥା। ତ ସେଥିପାଇଁ ଆମେ ଦୁଇ ଭାଇ ମିଶିକି ରାତିରେ ଆଜି ପୋଷ୍ଟର ଲଗାଉଛୁ। ମାନେ କଷ୍ଟର ଫଳ ମିଠା ଥାଏ ନା, ତ ସେ ମିଠା ଫଳଟା ଖାଇବା ପାଇଁ କଷ୍ଟ କରୁଛୁ। ଆମେ ତ କଟକ ସହର ପୁରା ଛାଇଦେବୁ ଆଜି ଭାବିଛୁ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯେତିକି ଏରିଆରେ ଅଛି, ଯେଉଁ ଯେଉଁ ଏରିଆରେ ହେଇପାରୁଛି, ଆମେ ଯେତିକି ଏରିଆରେ ଲଗେଇ ପାରିବା ସେତିକି ଏରିଆ ଲଗେଇବା।
ତେଣୁକରିକି ଆମ ସିନେମା ପାଇଁ, ଆମେ ସିନେମାକୁ ପ୍ରମୋଟ୍ କରିବା ପାଇଁ, ଆମେ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ତ ରାତି ଅଧରେ ବି ଆମେ ପରିଶ୍ରମ କରୁଛୁ। ରାତିଟା ଆମ ପାଇଁ ରାତି ନାହିଁ, ଆକ୍ଚୁଆଲି ଦିନ କହିବାକୁ ଗଲେ। ଆମ ପାଇଁ ରାତି ଦିନ ବର୍ତ୍ତମାନ ନେଇକି ହେଇଯାଇଛି। ବର୍ତ୍ତମାନ ସିନେମା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ନଭେମ୍ବର 21ରେ।
ଆଗରୁ ସବୁ କଳାଟା କଳା ଭଳିଆ ଥିଲା, ସିନେମା ସିନେମା ବାଲା ଥିଲା। ଏମିତି କୋଉଠି ପ୍ରଡ୍ୟୁସର ଆସିକି ବ୍ୟାନର ମାରୁଛି ସାଇଡ଼ରେ ରାତି ଅଧରେ ଫିଲ୍ମ ପାଇଁ।
କାହିଁକି ନା ଫିଲ୍ମକୁ ଚଲେଇବା ପାଇଁ।
ହଁ।
ଆମରି ପ୍ରଡ୍ୟୁସର ଆମରି ପ୍ରଡ୍ୟୁସର ଆସିନାହାନ୍ତି, ଖାଲି ଆକ୍ଟର ମାନେ ଆସିକି ମାରୁଛନ୍ତି।
ତାଙ୍କର ଏମିତି। ଦେଖନ୍ତୁ।
ଫିଲ୍ମର ହିରୋ ଆସିକି ନିଜେ
ପୋଷ୍ଟର ମାରୁଛନ୍ତି, ମାନେ ୟାଠୁ ବଡ଼ କଥା ଆଉ କ'ଣ ଅଛି ମ୍ୟାମ୍ କହିଲେ?
ଏଇ ଭୂତ, ଏଇ ଯୋଉ ଜିନିଷଟାକୁ ଦେଖିକି ଭୂତମାନେ ଆଟ୍ରାକ୍ଟ ହେବେନି ନା?
ନାଇଁ, ଭୂତ ମାନେ ମୋ ଫଟୋ ଦେଖି ଆଟ୍ରାକ୍ଟ ହେବେନି, ଆ ଫଟୋ ଦେଖି ଆଟ୍ରାକ୍ଟ ହେବେ।
ରାତି ବର୍ତ୍ତମାନ ବହୁତ ଲେଟ୍ ହେଲାଣି ଆଉ ମୋ ପାଖରେ ଫିଲ୍ମର ହିରୋ ଅଛନ୍ତି, ନିଜେ ନେଇ ପୋଷ୍ଟର କାନ୍ଥରେ ଲଗାଉଛନ୍ତି। ଭାଇ, ଏଇଟା କ'ଣ ଚାଲିଛି ମତେ ଟିକେ କୁହନ୍ତୁ।
ଆମେ ଫିଲ୍ମର ପୋଷ୍ଟର ଆମେ ଆମର ଲଗାଉଛୁ, କାହିଁକିନା ନିଜ ଫିଲ୍ମକୁ ନିଜେ ହିଁ ପ୍ରମୋଟ୍ କରିବା କଥା। ତ ସେଥିପାଇଁ ଆମେ ଦୁଇ ଭାଇ ମିଶିକି ରାତିରେ ଆଜି ପୋଷ୍ଟର ଲଗାଉଛୁ।
ଏତେ ଲେଟ୍ ନାଇଟ୍ ହେଲାଣି ଭାଇ।
ହଁ।
ରାତିରେ ଲୋକ ଖାଇକି ଶୁଅନ୍ତି ଆଉ ହିରୋଙ୍କର ଲାଇଫ୍ କଥା ଭାବିଲେ ସମସ୍ତେ ଭାବନ୍ତି ବହୁତ।
ମାନେ ଆକ୍ଚୁଆଲି ମାନେ କଷ୍ଟର ଫଳ ମିଠା ଥାଏ ନା, ତ ସେ ମିଠା ଫଳଟା ଖାଇବା ପାଇଁ କଷ୍ଟ କରୁଛୁ।
ଆଚ୍ଛା, କ'ଣ କ'ଣ ଆଉ କ'ଣ କ'ଣ କରିବାକୁ ପଡୁଛି? ମାନେ କାହିଁକି ଭାବିଲେ ଯେ ଏଇ ଯୋଉ ଷ୍ଟେପଟା କାହିଁକି ନେଲେ?
ଏମିତି ତ ପ୍ରାୟ ଷ୍ଟାର ମାନେ ନିଜ ନିଜର ପ୍ରମୋଟ୍ କରନ୍ତି, ନିଜକୁ ପ୍ରମୋଟ୍ କରନ୍ତି। ତ ଆମେମାନେ ଭାବିଲେ କି ଚାଲ ଆମେମାନେ ହିଁ କିଛିଟା ପ୍ରମୋଟ୍ କରିବୁ ନିଜେ। ଆମ ସେ ଭାଇମାନେ କେତେ ଲଗେଇବେ, ତ ଆମେମାନେ ନିଜେ ନିଜେ କିଛି ଲଗେଇ ନେବୁ ଆମ ଏରିଆରେ। ଆମ ଯେତିକି ହେଇପାରୁଛି ଆମ ଦ୍ୱାରା, ଆମେ ସେତିକି କରିବା ଚେଷ୍ଟା କରିବା।
ଆଉ କୋଉଠି କୋଉଠି ଲଗେଇବେ ବୋଲି ଭାବିଲେ?
ଆମେ ତ କଟକ ସହର ପୁରା ଛାଇଦେବୁ ଆଜି ଭାବିଛୁ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯେତିକି ଏରିଆରେ ଅଛି, ଯେଉଁ ଯେଉଁ ଏରିଆରେ ହେଇପାରୁଛି, ଆମେ ଯେତିକି ଏରିଆରେ ଲଗେଇ ପାରିବା ସେତିକି ଏରିଆ ଲଗେଇବା।
ଭାଇ, ଆପଣ ତ ଡିରେକ୍ଟର, ହେଲେ ପୋଷ୍ଟର କାହିଁକି ଲଗାଉଛନ୍ତି? ରାତି 12ଟାରେ କ'ଣ କରୁଛନ୍ତି ହିରୋଙ୍କ ସହିତ?
ଦୁଇ ଜଣ ନିହାତି ଭାବେ।
ଡିରେକ୍ଟର ସହିତ ସେ ପୋଷ୍ଟର ବି ଅଛି ନା।
ଆକ୍ଟର, ତେଣୁକରି
ଲଗାଉଛି, ତାର ଯେଉଁ ପୋଷ୍ଟର ଅଛି ସେ ପୋଷ୍ଟର ସେ ଲଗେଇବ ପକା।
ତେଣୁକରିକି ଆମ ସିନେମା ପାଇଁ, ଆମେ ସିନେମାକୁ ପ୍ରମୋଟ୍ କରିବା ପାଇଁ, ଆମେ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ତ ରାତି ଅଧରେ ବି ଆମେ ପରିଶ୍ରମ କରୁଛୁ। ରାତିଟା ଆମ ପାଇଁ ରାତି ନାହିଁ, ଆକ୍ଚୁଆଲି ଦିନ କହିବାକୁ ଗଲେ। ଆମ ପାଇଁ ରାତି ଦିନ ବର୍ତ୍ତମାନ ନେଇକି ହେଇଯାଇଛି। ବର୍ତ୍ତମାନ ସିନେମା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ନଭେମ୍ବର 21ରେ। ତ ତେଣୁକରି ଆମେ ଦୁଇ ଭାଇ ମିଶିକି ପୋଷ୍ଟର ବର୍ତ୍ତମାନ ଲଗାଉଛୁ, ପ୍ରମୋଟ୍ କରୁଛୁ ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିବା ପାଇଁ। ଆମ ରାତି ଏଇଟା କହିଲେ ରାତି କହିବାକୁ ଗଲେ ନାହିଁ, ଆମ ପାଇଁ ଦିନ ଏଇଟା।
ଫିଲ୍ମକୁ ପହଞ୍ଚିବା ପାଇଁ ଏତିକି କଷ୍ଟ?
ନିଶ୍ଚୟ ନିଶ୍ଚୟ, ଫିଲ୍ମକୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏ କଷ୍ଟ କରିବାକୁ ପଡ଼େ। କାହିଁକିନା ମୁଁ ଛୋଟବେଳେ ଯେତେବେଳେ ମୋ ଘର ଏଇ ଗଳିରେ, ମୁଁ ଯେତେବେଳେ ଛୋଟବେଳେ ଏଇ ଗଳିରେ ଯେତେବେଳେ ଆସେ, ଏଇ ଏରିଆରେ ପୁରା ପୋଷ୍ଟର ଫୋଷ୍ଟର ପୁରା ଛାଇଁ ଦେଇଥାନ୍ତି ଛୋଟବେଳେ ମୁଁ ଯେତେବେଳେ ଦେଖେ। ଏବେ ସେଇଟା ଦେଖିବାକୁ ମିଳୁନି। ତ ଆମେମାନେ ପୁଣି ଭାବିଲୁ କି ଚାଲ ପୁଣି ମାନେ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଗଲେ ସୋସିଆଲ ମିଡ଼ିଆଠୁ ଦୂରେଇକି ଆମେ ଟିକେ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚେଇବା। ତ ସେଥିପାଇଁ ଦୁଇ ଭାଇ ଯାକ ମିଶିକି ରାତିରେ ଆଜି ପୋଷ୍ଟର ଲଗାଉ ସବୁଆଡ଼େ।
ଏବେ ତ ଲୋକ କହିବେ ଯେ ଶୋ ଅଫ୍ କରୁଛନ୍ତି।
ଲୋକମାନେ ତ ସେମିତି ନ କଲେ ବି କହିବେ କିଛି କରୁନାହାନ୍ତି, କଲେ କହିବେ ସୋ କରୁଛନ୍ତି। ତ ଆଟଲିଷ୍ଟ ଆମ ସିନେମା ପାଇଁ ଆମେ କିଛି ତ କରୁଛୁ। 21 ନଭେମ୍ବରରେ ରିଲିଜ୍ ହେଉଛି। ତ ଆମେ ଯେଉଁ କଷ୍ଟଟା କରିଛୁ ସେ କଷ୍ଟର ଫଳ ଆମର ମାନେ 21 ତାରିଖରେ ହଲ୍ରେ ଆସୁଛି। ତ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆମେ ଆମ କଷ୍ଟ କରୁଛୁ, କଷ୍ଟର ଫଳ ବି ଦିଅନ୍ତୁ।
ଭୂତ ଫିଲ୍ମ ଦେଖୁଛନ୍ତି, ଏଇଟା କ'ଣ ଦେଖୁଛନ୍ତି actually? ଏଗୁଡ଼ା ସବୁ ହୁଏ ଆଗରୁ?
ଏମିତି କୋଉଠି ହୁଏ ଆଜ୍ଞା?
ତାହେଲେ ଆଗରୁ କ'ଣ ହଉଥିଲା?
ଆଗରୁ ସବୁ କଳାଟା କଳା ଭଳିଆ ଥିଲା, ସିନେମା ସିନେମା ବାଲା ଥିଲା। ଏମିତି କୋଉଠି ପ୍ରଡ୍ୟୁସର ଆସିକି ବ୍ୟାନର ମାରୁଛି ସାଇଡ଼ରେ ରାତି ଅଧରେ ଫିଲ୍ମ ପାଇଁ।
କାହିଁକି ନା ଫିଲ୍ମକୁ ଚଲେଇବା ପାଇଁ।
ହଁ।
ଆମରି ପ୍ରଡ୍ୟୁସର ଆମରି ପ୍ରଡ୍ୟୁସର ଆସିନାହାନ୍ତି, ଖାଲି ଆକ୍ଟର ମାନେ ଆସିକି ମାରୁଛନ୍ତି।
ତାଙ୍କର ଏମିତି। ଦେଖନ୍ତୁ, ଏତିକି ସହଯୋଗ ମାନେ କେମିତି ଲାଗୁଛି, ଖୁସି ଲାଗୁଛି ଗୋଟେ ସିନେମା ପାଇଁ ସାରଙ୍କର।
ଏବେ ଫିଲ୍ମର ହିରୋ ଆସିକି ନିଜେ ପୋଷ୍ଟର
ପୋଷ୍ଟର ମାରୁଛନ୍ତି, ମାନେ ୟାଠୁ ବଡ଼ କଥା ଆଉ କ'ଣ ଅଛି ମ୍ୟାମ୍ କହିଲେ? ଯଦି ହିରୋ ଆସିକି ସାଇଡ଼୍ ଉପରେ ମାରିବ ରାତି ଅଧରେ ପୋଷ୍ଟର ବ୍ୟାନର ମାରିବ, ଆଉ ୟାଠୁ ବଡ଼ କଥା ଆଉ କ'ଣ ଅଛି ସିନେମା ପାଇଁ?
ଆଗରୁ ଏସବୁ ହଉଥିଲା?
ନାଇଁ ନାଇଁ ସାର୍, ଆଗରୁ ତ ଏମିତି ଆମେ କାହିଁ ଦେଖୁନି। ଆକ୍ଟର ଆସିକି, ଆକ୍ଟରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମେ ସିନେମା ହଲରେ। ଏଇ କାନ୍ଥ ବାଡ଼ରେ ବ୍ୟାନର ମାରିବାକୁ ଆମେ ଫାଷ୍ଟ ଟାଇମ୍।
ତ ଏଇଟା ଭଲ ନା ଖରାପ କ'ଣ କହୁଛନ୍ତି?
ହଁ, ସିଏ କଳା ପାଇଁ ଗୋଟେ ଭଲ। ଏମିତି କେତେ ଜଣ ସାର୍ ଅଛନ୍ତି ମନ ଆକୃଷ୍ଟ ଦେଇକି ନିଜେ ଗୋଟେ।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ହଠାତ୍ ଏଇଟା, ଆପଣଙ୍କୁ କ'ଣ ଲାଗିଲା?
ହଁ, ଏମିତି ଖୁସି ଲାଗିଲା ଯେମିତି, ଯେହେତୁ ମୁଁ ଜଣେ ଅଟୋବାଲା ସାର୍, ଯେହେତୁ ଖୁସି ଲାଗିଲା ଜଣେ ଆମ ଓଡ଼ିଆ ଭାଇ କାମ କରୁଛନ୍ତି ଏମିତି ନିଜେ ଗୋଟେ ସିନେମା ପାଇଁ ମନ ଦେଇକି, ତେଣୁ ତା କାମ ବଏ।
ଆପଣ ଦେଖିବାକୁ ଯିବେ ଏଇଟା ଯୋଉ ଭୂତ ଫିଲ୍ମ?
ନିହାତି ନିହାତି ଦେଖିବାକୁ ଯିବୁ, ନିହାତି ଦେଖି ଯିବୁ। ନିଜେ ବି ତାଙ୍କ ସାଥିରେ ସହଯୋଗ କରୁଛୁ କି ଆଗକୁ ଭାଇମାନେ କେମିତି ଯାଆନ୍ତୁ। ସାର୍ ଏତେ ଚେଷ୍ଟା କରୁଛନ୍ତି ରାତି ଅଧରେ, ତାଙ୍କୁ ଭଗବାନ କେମିତି ଆଗକୁ ନିଅନ୍ତୁ, ଏତିକି।
ବର୍ତ୍ତମାନ ଚାଲିଛି ହିଁ କଣ୍ଟିନ୍ୟୁ। ଆପଣ ଲଗାନ୍ତୁ ଭାଇ, ଯେ ଅଠା ଲଗେଇବା ଚାଲିଛି ଯେ ରାତିରେ ଆପଣ ଏଇଥିପାଇଁ ଲଗାଉଛନ୍ତି କାହିଁକି ନା ଏଇଟା ଭାଇ ଭୂତ ଫିଲ୍ମ ବୋଲି?
ହୁଁ, ନାଇଁ, ଭୂତ ଫିଲ୍ମ ପାଇଁ ନୁହେଁ। ଆମେ ଏଥିପାଇଁ ଲଗାଉଛୁ କି ରାତିରେ ଲଗେଇଲେ କେହି ଲୋକ ନାହାନ୍ତି, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ଆମେ ଆରାମସେ ଇଜିଲି ଲଗେଇ ଦେଇପାରିବୁ। ନହେଲେ କ୍ରାଉଡ୍ ଟାଇମ୍ରେ ଲଗେଇଲେ ଲଗେଇ ହେବନି।
ଆଚ୍ଛା, ଏଇ ଭୂତ, ଏଇ ଯୋଉ ଜିନିଷଟାକୁ ଦେଖିକି ଭୂତମାନେ ଆଟ୍ରାକ୍ଟ ହେବେନି ନା?
ନାଇଁ, ଭୂତମାନେ ମୋ ଫଟୋ ଦେଖିତେ ଆଟ୍ରାକ୍ଟ ହେବେନି, ଆ ଫଟୋ ଦେଖି ଆଟ୍ରାକ୍ଟ ହେବେ।
ଆପଣ ଦେଖିପାରୁଥିବେ, ଲେଟ୍ ନାଇଟ୍ରେ ବର୍ତ୍ତମାନ ପୋଷ୍ଟର ଲଗା ଚାଲିଛି କଟକରେ। ତ 21 ନଭେମ୍ବରରେ ଆସୁଛି ଦର୍ପଣ, ଆଉ ସେଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ପୋଷ୍ଟର ମଧ୍ୟ ଲଗେଇ ଚାଲିଛନ୍ତି। ଯେ ଫିଲ୍ମରେ ଅଭିନେତା ଅଛନ୍ତି ଏବଂ ଯିଏ ଅଭିନେତା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଦୁଇ ଜଣ ଯାକ ଫିଲ୍ମ ପାଇଁ ଏତିକି କଷ୍ଟ କରୁଛନ୍ତି। ନିହାତି ଭାବରେ 21 ନଭେମ୍ବରରେ ଆସନ୍ତୁ, ଦର୍ପଣକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।